ଆଜି ଆମେ ଜାଣିବା ପିଲାଙ୍କ ଜୀବନ ଗଠନରେ ବାପା ମାଆଙ୍କର ଭୂମିକା କ'ଣ ରହିଛି। ଏଥିପାଇଁ ଆମେ 11ଟି ନିୟମ ଏଥିରେ ସ୍ଥାନିତ କରିଛୁ। ସେଗୁଡ଼ିକ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ନମ୍ବର 1, ପ୍ରତିଦିନ ସକାଳୁ ପିଲାମାନଙ୍କୁ ନିତ୍ୟକର୍ମ ସାରିଲା ପରେ ଠିକ୍ ସମୟରେ ଖାଇବାକୁ ଦିଅନ୍ତୁ। ନମ୍ବର 2, ଖାଦ୍ୟ ଖାଇସାରିବା ପରେ ପିଲାଙ୍କୁ ପାଠ ପଢ଼ିବାକୁ କୁହନ୍ତୁ। ନମ୍ବର 3, ଆପଣ ଚେଷ୍ଟା କରନ୍ତୁ କିଛି ସମୟ ପିଲାମାନଙ୍କୁ ପାଠ ପଢ଼ାରେ ସମୟ ଦେବା ପାଇଁ। ନମ୍ବର 4, ସ୍କୁଲରେ ପାଠପଢ଼ା ଠିକ୍ ଭାବରେ ହେଉଛି କି ନାହିଁ ତାହା ତଦାରଖ କରନ୍ତୁ। ନମ୍ବର 5, ଘରର ପରିବେଶ ଠିକ୍ ରଖନ୍ତୁ, କାରଣ ଘରର ପରିବେଶରୁ ପିଲା ସବୁ କିଛି ଶିକ୍ଷା କରେ। ନମ୍ବର 6, ପିଲାଙ୍କୁ ଉପଯୁକ୍ତ ସଂସ୍କାର ଶିଖାନ୍ତୁ, କାରଣ ଶିକ୍ଷା ଓ ସଂସ୍କାର ମଧ୍ୟରେ ବହୁତ ବଡ଼ ପାର୍ଥକ୍ୟ ଅଛି। ନମ୍ବର 7, ସମସ୍ତଙ୍କ ଘରର ପିଲା ଶିକ୍ଷିତ ହୋଇପାରିବେ, କିନ୍ତୁ ସବୁ ପରିବାରର ସଂସ୍କାର ସମାନ ନୁହେଁ। ନମ୍ବର 8, ଉପଯୁକ୍ତ ସଂସ୍କାର ପିଲାର ଚରିତ୍ର ଗଠନରେ ସାହାଯ୍ୟ କରେ। ନମ୍ବର 9, ପିଲାଙ୍କୁ ସବୁଥିରେ ସ୍ୱାଧୀନତା ଦିଅନ୍ତୁ, କିନ୍ତୁ କୌଣସି କାମରେ ସୀମା ଅତିକ୍ରମ କରିବାକୁ ସୁଯୋଗ ଦିଅନ୍ତୁ ନାହିଁ। ନମ୍ବର 10, ଆପଣଙ୍କ କଥାରେ ପିଲାମାନେ ପରିଚାଳିତ ହୁଅନ୍ତୁ। ନମ୍ବର 11, ପିଲାମାନଙ୍କ କଥାରେ ଆପଣ କେବେ ପରିଚାଳିତ ହୁଅନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ପାଇଲେ ପିଲାଙ୍କ ଜୀବନ ଗଠନରେ ବାପା ମାଆଙ୍କର ଭୂମିକା କ'ଣ ରହିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।